ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, କଳାବଜାରୀଙ୍କ ଉପରେ ରହିବ ନଜର, ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଜରୁରୀ ସାମଗ୍ରୀର ଯୋଗାଣ ପାଇଁ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳଙ୍କ ସହିତ ବୈଠକ କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶକୁ ଖୁବ୍ ଶୀଘ୍ର ମିଳିପାରେ ପ୍ରଥମ ଡେଙ୍ଗୁ ଟିକା। ଭାରତରେ ପ୍ରଥମ ଡେଙ୍ଗୁ ଟିକା ମିଳିବା ପାଇଁ ଅନୁମତି। ଏଥିପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ତେବେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ତେବେ ସଂଗଠନ ସିଡିଏସ୍ଓସିର ଏକ ବିଶେଷଜ୍ଞ କମିଟି ଜାପାନର ବାୟୋଫାର୍ମା କମ୍ପାନୀ ତେବେ ଟାକାଡା ଦ୍ୱାରା ପ୍ରସ୍ତୁତ ଡେଙ୍ଗୁ ଟିକାକୁ ଭାରତ ଅନୁମୋଦନ କରିବା ପାଇଁ ସୁପାରିଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମନ୍ଦିରରେ ପଡ଼ିଲା ରକ୍ତର ଛିଟା, ଭଗବାନଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ପ୍ରଭୁଙ୍କ ପରିସରରେ ଲିଭିଗଲା ଆଠ ଶ୍ରଦ୍ଧାଳୁଙ୍କର ଜୀବନ ଦୀପ, ଅନେକ ହସ୍ପିଟାଲରେ ଭର୍ତ୍ତି ହେଲେ। ତେବେ ମଙ୍ଗଳବାର କାଲି ସକାଳେ ବିହାରର ନାଳନ୍ଦାରେ ଏକ ମନ୍ଦିରରେ ଦଳାଚକଟା ଘଟି ଆଠ ଜଣ ମହିଳା ଭକ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରକେଟ ଗତିରେ ସୁନା ଦର ବଢ଼ିଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,39,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,36,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ ଆଜି ଓଡ଼ିଶାରେ 10 ଗ୍ରାମ ପିଛା 1,49,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,36,850 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଓବାଦୀ ଆତ୍ମସମର୍ପଣ ଡେଡ୍ ଲାଇନ୍ ଶେଷ, ଏଣିକି ସିଧା ଏନକାଉଣ୍ଟର। ଓଡ଼ିଶାରେ ନକ୍ସଲ ଦମନ ସଫଳ, ରାଜ୍ୟରେ ପ୍ରାୟ ଏକ ଆଉ ମାଓବାଦୀଙ୍କ ଭୟ ନାହିଁ। ମାଓମୁକ୍ତ ଭାରତ ଡେଡ୍ ଲାଇନ୍ର ଶେଷ ଦିନରେ ଏଭଳି କହିଛି କିଛି ତେବେ କହିଛନ୍ତି ଏଡିଜେ ସଞ୍ଜୀବ ପଣ୍ଡା। ତେବେ ନକ୍ସଲ ମୁକ୍ତ ଦେଶ ଘୋଷଣା ପରଠାରୁ ଓଡ଼ିଶାରେ ମୋଟ 156 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ପୁଲିସ ବିରୁଦ୍ଧରେ ଶସ୍ତ୍ର ଉଠାଇଥିବା 27 ଜଣ ମାଓବାଦୀଙ୍କୁ ନିହତ କରାଯାଇଛି। ମାଓବାଦୀମାନଙ୍କୁ ମାର୍ଚ୍ଚ ଶେଷ ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ କେନ୍ଦ୍ର ସରକାର ଡେଡ୍ ଲାଇନ୍ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 42 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ତେବେ ବନ୍ଦେ ଭାରତ ତେବେ ଶତାବ୍ଦୀ ସମେତ ଅନେକ ଟ୍ରେନ୍ର ରୁଟ୍ ବଦଳିବା ପାଇଁ ଯାଉଛି 42 ଦିନ ପାଇଁ। କେଉଁ ସବୁ ଟ୍ରାକ୍ରେ ବନ୍ଦ ରହିବ ଜାଣନ୍ତୁ। ତେବେ ଗଙ୍ଗା ସେତୁରେ ଟ୍ରାକ୍ ମରାମତି ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ଏକ ତେବେ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। ତେବେ 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ। ଫଳସ୍ୱରୂପ ଅନେକ ଟ୍ରେନ୍ ବାତିଲ କରାଯିବ, ଯେଉଁଥିରେ ଅନେକ ତେବେ ଗାଡ଼ିର ମଧ୍ୟ ବଦଳିବ ରୁଟ୍। ତେବେ ବନ୍ଦେ ଭାରତ ଏବଂ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ମଧ୍ୟ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଏବଂ ତେବେ ମେରାବାଦ ଦେଇ ଗତି କରିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ ଏସିଡ୍ ନେଇ ତେବେ ଅନୁଗୁଳ ଯାଉଥିବା ବେଳେ ଘଟିଛି ଅଘଟଣ। ତେବେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। 25 ଟନ୍ ଏସିଡ୍ ଭର୍ତ୍ତି ହୋଇଥିବା ଟ୍ୟାଙ୍କରଟି ବଡ଼ ଘାଟି ଉପରେ ଓଲଟି ପଡ଼ିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ଜାତୀୟ ମେଟ୍ରୋ ରେଳ ନୀତି ସହିତ ଅନୁପାଳନ ଆବଶ୍ୟକତା ଥିବାବେଳେ ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟକ ପ୍ରକଳ୍ପ ଉପରେ ପ୍ରଶ୍ନବାଚୀ ଲାଗିଥିବା ଏବେ ଓଡ଼ିଶାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ସୃଷ୍ଟି, ମହିଳାମାନଙ୍କୁ ମିଳିବ 3000 ଟଙ୍କା ସହିତ ମିଳିବ 2 ଲକ୍ଷ ଚାକିରି। ବଡ଼ ଘୋଷଣା କଲା ଭାଜପା ସରକାର। ମଙ୍ଗଳବାର ଭାରତୀୟ ଜନତା ପାର୍ଟି ଭାଜପା 2026 ଆସାମ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତାହାର ପ୍ରକାଶ କରିଛି।
ଯେଉଁଥିରେ ସମାନ ନାଗରିକ ସଂହିତା ଲାଗୁ କରିବା ଏବଂ ଅରୁଣୋଦୟ ଯୋଜନା ଅଧୀନରେ ମହିଳାମାନେ ପାଇବାକୁ ଥିବା ତେବେ ମାସିକ ପ୍ରତ୍ୟକ୍ଷ ବ୍ୟାଙ୍କ ସ୍ଥାନାନ୍ତର ବା ଡେବିଟ୍ ଜରିଆରେ ପରିମାଣକୁ 3000କୁ ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଅଛି। ତେବେ 31ଟି ନିର୍ଦ୍ଦେଶ ପ୍ରତିଶ୍ରୁତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଭାଜପାର ଉଦ୍ଦେଶ୍ୟ ହେଉଛି ଆସାମକୁ ଉଜ୍ଜଳତମ ରାଜ୍ୟରେ ପରିଣତ କରାଇବା। ତେବେ ଏଥିପାଇଁ ମହିଳାମାନଙ୍କୁ 3000 ଟଙ୍କା ପ୍ରତି ମାସ ମିଳିବ ଏବଂ 2 ଲକ୍ଷ ଚାକିରି ମଧ୍ୟ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସିଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ଆସାମ ସରକାର ଏପରି ମହିଳାମାନଙ୍କୁ 3000 ଟଙ୍କା ଦେବା ପାଇଁ ପ୍ରତି ମାସରେ ଏବେ ବନ୍ଦୋବସ୍ତ କରୁଥିବା ବେଳେ ଏପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। HDFC ଏବଂ PNB ପର୍ଯ୍ୟନ୍ତ ସବୁକିଛି ବଦଳିବା ପାଇଁ ଯାଉଛି ଆଜିଠୁ। 1 ଏପ୍ରିଲ 2026 ଠାରୁ HDFC bank, Punjab national bank ଏବଂ ବନ୍ଧନ ବ୍ୟାଙ୍କ ସେମାନଙ୍କର ATM ନିୟମରେ ପରିବର୍ତ୍ତନ କରିବେ। ଏଥିରେ ମାଗଣା କାରବାରର ସୀମା, ନଗଦ ଉଠାଣ ସୀମା ଏବଂ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ATM ବ୍ୟବହାର କରିବା ପାଇଁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗିବ। HDFC ବ୍ୟାଙ୍କରେ ସବୁଠାରୁ ବଡ଼ ପରିବର୍ତ୍ତନ UPI ବ୍ୟବହାର କରି ନଗଦ ଉଠାଣ ସହିତ ଜଡ଼ିତ ହେବ। UPI ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଏବେ ସାଧାରଣ ATM କାରବାର ଭାବରେ ଗଣନା କରାଯିବ। ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କର HDFC bank ATMରେ ପାଞ୍ଚଟି ମାଗଣା କାରବାର ପାଇବେ। ଅନ୍ୟ ବ୍ୟାଙ୍କର ATMରେ ଆପଣ ମେଟ୍ରୋ ସହରରେ ତିନୋଟି ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ପାଇବେ। ମାଗଣା ସୀମା ପହଞ୍ଚିବା ପରେ ପ୍ରତ୍ୟେକ କାରବାର ପାଇଁ 23 ଟଙ୍କା ଏବଂ କର ଆଦାୟ କରାଯିବ। ତେବେ ପୂର୍ବରୁ UPI ଉଠାଣକୁ ପୃଥକ ଭାବରେ ଗଣନା କରାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକକୁ ମାଗଣା ସୀମାର ଅନ୍ତର୍ଭୁକ୍ତ କରାଯାଇନାହିଁ, ଯାହାଫଳରେ ଆପଣମାନେ ଏଣିକି ହଇରାଣ ହେବେ। ATMରେ ଆପଣମାନେ ଯେଉଁ QR କୋଡ଼ରେ UPIରେ ଉଠାଉଥିଲେ, ଆପଣମାନେ ATMରେ ଉଠାଇଲେ ମଧ୍ୟ ସିଏ ବି ମଧ୍ୟ କାଉଣ୍ଟିଂ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହମାଜ ଉପରୁ କମିବ ନିର୍ଭରତା, ଆଫ୍ରିକୀୟ ଦେଶରୁ LPG କିଣିବ ଭାରତ। ଆମେରିକା ତେବେ ଅପେକ୍ଷା ତେବେ 15 ଦିନ ଶୀଘ୍ର ମିଳିବ ଗ୍ୟାସ୍। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ ଉପୁଜିଅଛି। ଏଭଳି ସ୍ଥିତିରେ LPG କ୍ରୟ ଲାଗି ଭାରତ ମଧ୍ୟପ୍ରାଚ୍ୟ ପରିବର୍ତ୍ତେ ବିକଳ୍ପ ବଜାର ଧ୍ୟାନ କେନ୍ଦ୍ରୀଭୂତ କରିଛି। ତେବେ Indonesia oil, Bharat petroleum, Hindustan petroleum ଏବଂ ଗୋଲ ଭଳି କମ୍ପାନୀ ଆଫ୍ରିକୀୟ ଦେଶ ଆଙ୍ଗୋଲାର ରାଷ୍ଟ୍ରୀୟ ତେବେ କମ୍ପାନୀ ତେବେ ସୋନଗୋଲ ଠାରୁ LPG ଆଣିବା ଲାଗି ଆଲୋଚନା କରୁଥିବା ଭାରତ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୌଣସି ଆହାର କେନ୍ଦ୍ରରେ ଗ୍ୟାସ୍ ଯୋଗୁଁ ବନ୍ଦ ହେବ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶ ତଥା ରାଜ୍ୟରେ ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଆମଦାନୀର ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ଏହି ସ୍ଥିତିରେ ରାଜ୍ୟରେ ଥିବା 90ଟି କେନ୍ଦ୍ରୀୟ ରୋଷଶାଳା ସହାୟତାରେ ଚାଲୁଥିବା 170ଟି ଆହାର କେନ୍ଦ୍ର ଚାଲିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା, ଯାହା ଏବେ ଗ୍ୟାସ୍ ଯୋଗୁଁ ଆହାର କେନ୍ଦ୍ର ବନ୍ଦ ହେବ ନାହିଁ ବୋଲି ମନ୍ତ୍ରୀ ବଡ଼ ଅପଡେଟ୍ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଏହି ଏପ୍ରିଲ ମାସରେ ପୁଣି ମିଳିବ ଆବାସ ଯୋଜନାରେ ଘର। ଘର ପାଇବା ପାଇଁ ଥିବା ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ସମସ୍ତେ ପ୍ରାୟତଃ ଜାଣିଥିବେ, ନଭେମ୍ବର ମାସରେ ଘର ମିଳିବାର ଥିଲା, କିନ୍ତୁ ମିଳିପାରିଲା ନାହିଁ। କେନ୍ଦ୍ର ସରକାର 10 ଲକ୍ଷ ଘର ଲାଗି ଅନୁମୋଦିତ କରିଥିଲେ, ଯାହା ଫେବୃଆରୀ ମାସରେ ବଜେଟ୍ ପାସ୍ ହୋଇଥିଲା। ଏପର୍ଯ୍ୟନ୍ତ ଘର ପାଇଁ ଏପର୍ଯ୍ୟନ୍ତ କୌଣସି ନୂଆ ଲିଷ୍ଟ ଆସିନାହିଁ କିମ୍ବା ଏପର୍ଯ୍ୟନ୍ତ ଘର ଆସିନାହିଁ। ତେଣୁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହିଁ ଘର ମିଳିବା ଆରମ୍ଭ ହୋଇଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। କାରଣ ଅନେକ ହିତାଧିକାରୀଙ୍କୁ ପୁଣି ଏବେ ଘର ମିଳିବା ପାଇଁ ଯାଉଛି, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ତେବେ ଏପ୍ରିଲରୁ ନେଇ ତେବେ ଜୁନ୍ ମାସ ଭିତରେ ପୁଣି ମିଳିପାରେ ଆବାସ ଯୋଜନାରେ ଘର। ଏଠି ପାଖାପାଖି ସୂଚନା ରହୁଛି କି 5 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପୁଣି ଘର ମିଳିବ ବୋଲି ଓଡ଼ିଶାରେ ଗରିବ ହିତାଧିକାରୀଙ୍କୁ ଜଣାପଡ଼ିଅଛି। ତେବେ କେନ୍ଦ୍ର ସରକାର 10 ଲକ୍ଷ ଘର ପାଇଁ ଅନୁମୋଦିତ ଦେଇଥିବା ବେଳେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହା ଉପରେ ନୂଆ ଲିଷ୍ଟ ଜାରି କରିନାହିଁ, କିନ୍ତୁ ଲିଷ୍ଟ ଖୁବ୍ ଶୀଘ୍ର ଆସିଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଯେଉଁମାନେ ଟଙ୍କା ପାଉଥିଲେ, ସେମାନେ ଟଙ୍କା ପାଇଯିବେ ବୋଲି ସୂଚନା ରହୁଛି, ଘର କାମ ଯେଉଁମାନେ କରିଥିଲେ। ପରବର୍ତ୍ତୀ ଖବର, ମାସରେ 30 ଦିନରୁ 14 ଦିନ ବ୍ୟାଙ୍କ ବନ୍ଦ, ଜାଣନ୍ତୁ କେମିତି କରିବେ ଟଙ୍କା ଜମା।
ଆସିଲା ବଡ଼ ଖବର, ବ୍ୟାଙ୍କ ଏବଂ ସେହିପରି ସ୍କୁଲ ମଧ୍ୟ ବନ୍ଦ ରହିବ 14 ଦିନ ପାଖାପାଖି। ବିଭିନ୍ନ ରାଜ୍ୟରେ ବିଭିନ୍ନ ଛୁଟି। ଯଦି ଆପଣଙ୍କର ବ୍ୟାଙ୍କ କାମ ଅଛି ଏବଂ ଆପଣ ଏହାକୁ ଆସନ୍ତା ମାସରେ ସମାପ୍ତ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ। ଏହି ଏପ୍ରିଲ ମାସ ଗୁଡ଼ିକ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା 14 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କେଉଁ ଦିନ ସବୁ ବନ୍ଦ ରହିବ। ଏପ୍ରିଲ 1 ତାରିଖରେ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ। ଏପ୍ରିଲ 2 ତାରିଖରେ ମଣ୍ଡି, ତେବେ ଗୁରୁବାର, ସେଥିପାଇଁ କୋଚି ଏବଂ ତିରୁବନନ୍ତପୁରରେ ବ୍ୟାଙ୍କ ବନ୍ଦ ରହିବ। 3 ଏପ୍ରିଲରେ ଗୁଡ୍ ଫ୍ରାଇଡେ ଯୋଗୁଁ ବନ୍ଦ ରହିବ ଭୋପାଳ ଏବଂ ଅନେକ ରାଜ୍ୟରେ। ସେହିପରି 5 ଏପ୍ରିଲ ରବିବାର ଦିନ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହାର ଅର୍ଥ ହେଉଛି ପ୍ରଥମ ସପ୍ତାହରେ ମୋଟ 4 ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଛି। ତେବେ ସେହିପରି 11 ଏପ୍ରିଲ ହେଉଛି ମାସର ଦ୍ୱିତୀୟ ଶନିବାର ଏବଂ 12 ଏପ୍ରିଲରେ ରବିବାର ଥିବାରୁ ବ୍ୟାଙ୍କ ଗୁଡ଼ିକ ବନ୍ଦ। ସେହିଭଳି 14 ଏପ୍ରିଲରେ ଆମ୍ବେଦକରଙ୍କର ଜୟନ୍ତୀ, ସେହିପରି ବନ୍ଦ ରହିବ। ଓଡ଼ିଶା ସହିତ ଅନେକ ରାଜ୍ୟରେ ମଧ୍ୟ ବନ୍ଦ ରହିବ। ସେହିପରି 15 ଏପ୍ରିଲରେ ମଧ୍ୟ ତେବେ ବାଙ୍ଗାଲି ନୂଆବର୍ଷ ଆରମ୍ଭ। ତେବେ ବହୁ ହିମାଚଳ ଦିବସ ଥିବା ହେତୁ ତେବେ ଅନେକ ରାଜ୍ୟରେ ମଧ୍ୟ, ଆସାମ, କୋଲକାତାରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେହିପରି 16 ଏପ୍ରିଲରେ ତେବେ ଗୁହା ତେବେ ବହୁ ଥିବା ହେତୁ ଗୁଆହାଟୀରେ ବ୍ୟାଙ୍କ ସେବା ବନ୍ଦ ରହିବ ବୋଲି ଜଣାପଡ଼ିଅଛି। 19 ଏପ୍ରିଲରେ ରବିବାର ତିଥି ହେତୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। 20 ଏପ୍ରିଲରେ ବସନ୍ତ ଜୟନ୍ତୀ ଓ ଅକ୍ଷି ତୃତୀୟା ଥିବା ହେତୁ ବାଙ୍ଗାଲୋର ସମେତ ଅନେକ ବ୍ୟାଙ୍କ ବନ୍ଦ ରହିବ। 21 ଏପ୍ରିଲରେ ଗିରିଆ ପୂଜା ଥିବା ହେତୁ ଅଗରତାରାରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 25 ଏପ୍ରିଲରେ ମାସର ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। 26 ଏପ୍ରିଲରେ ରବିବାର ଥିବା ହେତୁ ବ୍ୟାଙ୍କ ସେବା ବନ୍ଦ ରହିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏହା ସହିତ ଏହି ଦିନ, ଏହି ମାସରେ ମଧ୍ୟ ଅନେକ ସ୍କୁଲ ମଧ୍ୟ ବନ୍ଦ ରହିବ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ମାତ୍ର 45 ଟଙ୍କା ସଞ୍ଚୟ କଲେ ମିଳିବ 25 ଲକ୍ଷ ଟଙ୍କା, ମ୍ୟାଚୁରିଟି ପରେ ବି ସାରା ଜୀବନ ମିଳିବ ମାଗଣା ବୀମା। ଆଜିକାଲିର ତେବେ ଅନିଶ୍ଚିତତା ଭରା ଦୁନିଆରେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏକ ଭଲ ନିବେଶ ଯୋଜନା ଖୋଜିଥାନ୍ତି। ଯଦି ଆପଣ କମ୍ ଟଙ୍କା ଜମା କରି ଏକ ବଡ଼ ପାଣ୍ଠି ନଗଦ ଗଠନ କରିବା ପାଇଁ ଚାହୁଁଛନ୍ତି, ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଆଣିଛି ଏକ ଦମଦାର ପ୍ଲାନ୍। ଏଲ୍ଆଇସିର ତେବେ ନ୍ୟୁ ଜୀବନ ଆନନ୍ଦ ପ୍ଲାନ୍, ପ୍ଲାନ୍ ନମ୍ବର 915 ଏବେ ସାଧାରଣ ନାଗରିକଙ୍କ ପାଇଁ ସବୁଠାରୁ ପସନ୍ଦର ଯୋଜନା ପାଲଟିଅଛି। ଅନେକ ଲୋକ ଭାବିଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ପାଇଁ ବଡ଼ ଅଙ୍କର ନିବେଶ ଦରକାର, କିନ୍ତୁ ଜୀବନାନନ୍ଦ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଅଛି। ତେବେ ଯଦି ଜଣେ ବ୍ୟକ୍ତି 35 ବର୍ଷ ପାଇଁ 5 ଲକ୍ଷ ଟଙ୍କାର ବୀମା ନିଅନ୍ତି, ତେବେ ତାଙ୍କୁ ବାର୍ଷିକ ପ୍ରାୟ 16,300 ଟଙ୍କା ପ୍ରିମିୟମ ଦେବା ପାଇଁ ପଡ଼ିବ। ଏହାକୁ ମାସିକ ହିସାବ କଲେ ପ୍ରାୟ 1359 ଟଙ୍କା ଏବଂ ଦୈନିକ ହିସାବରେ ମାତ୍ର 45 ଟଙ୍କା ପଡ଼ିବ। ସମଗ୍ର ଅବଧି ମଧ୍ୟରେ ପ୍ରାୟ ଆପଣ 5.75 ଲକ୍ଷ ଟଙ୍କା ଜମା କରିବେ, କିନ୍ତୁ ମ୍ୟାଚୁରିଟି ସମୟରେ ବୋନସ୍ ସହିତ ଆପଣଙ୍କୁ ପ୍ରାୟ 25 ଲକ୍ଷ ଟଙ୍କା ମିଳିବ। ଏଥିରେ ମୂଳ ବୀମା ରାଶି ସହିତ ରିଭିଜନାଲ ବୋନସ୍ ଏବଂ ଆଡିସନାଲ ବୋନସ୍ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ଏହି ଏପ୍ରିଲ ତେବେ ପଲିସିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ତେବେ ହୋଲ୍ ଲାଇଫ୍ ରିସ୍କ କଭର। ତେବେ ସାଧାରଣତଃ ଅନ୍ୟ ପଲିସିରେ ମ୍ୟାଚୁରିଟି ଟଙ୍କା ମିଳିବା ପରେ ବୀମା ଶେଷ ହୋଇଯାଇଥାଏ, କିନ୍ତୁ ଜୀବନ ଆନନ୍ଦ 25 ଲକ୍ଷ ଟଙ୍କା ପାଇବା ପରେ ମଧ୍ୟ ତେବେ ପଲିସିଧାରୀଙ୍କୁ ସାରା ଜୀବନ ପାଇଁ 5 ଲକ୍ଷ ଟଙ୍କାର ବୀମା କଭର ମାଗଣାରେ ମିଳିଥାଏ। ଅର୍ଥାତ ଭବିଷ୍ୟତରେ ପଲିସିଧାରୀଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଅତିରିକ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଏହି ପଲିସିରେ ଏକ ବଡ଼ ତେବେ ଯାହାକି ରିଭିଜନାଲ ପଲିସି ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏଥିପାଇଁ ଏଲ୍ଆଇସି ସହିତ ଏଲ୍ଆଇସି ଅଫିସରେ ଯାଇକି କଣ୍ଟାକ୍ଟ କରି ଏଥିରେ ଏହି ଯୋଜନାରେ ନିବେଶ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ପୁଣି କରୋନାର କରାଳ ରୂପ ଆସିଲା। ଯେତେବେଳେ ତେବେ ମନ ହୁଏ ସବୁକିଛି ସ୍ୱାଭାବିକ ହୋଇଯାଇଛି, ସେତେବେଳେ ଭୂତାଣୁର ଏକ ନୂଆ ରୂପ ଦୁନିଆକୁ ପୁଣି ଥରେ ଚିନ୍ତାରେ ପକାଉଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର ଏକ ନୂଆ ଭାରିଏଣ୍ଟ ସିଗେଡା ତେବେ ଖୁବ୍ ତେବେ ପ୍ରଖର ଗତିରେ ବ୍ୟାପିବାରେ ଲାଗୁଛି, ଯାହାଫଳରେ ଏବେ ତେବେ ସୂଚନା ରହୁଛି କି କରୋନାର ନୂଆ ଭୂତାଣୁ ଏବେ ସାରା ଦେଶରେ ଏବେ ତେବେ ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ, ଭାରତର ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏହା ପ୍ରବଳ ଜୋରେ ବ୍ୟାପୁଅଛି। ଭାରତକୁ ମଧ୍ୟ ବ୍ୟାପିପାରେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଖରିଫ ଧାନ କିଣା ପାଇଁ ଧାର୍ଯ୍ୟ ତାରିଖ ଅବଧି କାଲି ଶେଷ ହେଉଛି।
ସରକାରୀ ଭାବେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ତାହା ପୂରା ହୋଇଯାଇଛି ବୋଲି ସରକାର କହୁଥିବାରୁ ଏବେ ବି ଧାନ ବିକି ନପାରି ଟୋକନ ଧରି ବସିଥିବା ଲକ୍ଷ ଲକ୍ଷ ଚାଷୀ ତେବେ ଆତଙ୍କିତ ହୋଇ ପଡ଼ିଛନ୍ତି। ତେବେ କେମିତି ସେମାନଙ୍କର ଅମଳ ଧାନକୁ ସରକାର କ୍ରୟ କରିବେ, ସେ ନେଇ ଚାଷୀମାନେ ଅନେକ ସ୍ଥାନରେ ବିକ୍ଷୋଭ ଧାରଣା ତେବେ ଧାରାମାନେ ଆୟୋଜନ କରୁଛନ୍ତି। ଯାହାଫଳରେ ଚାଷୀମାନେ ଏପର୍ଯ୍ୟନ୍ତ ଅନେକ ଚାଷୀ ଏପର୍ଯ୍ୟନ୍ତ ଧାନ ବିକି ନଥିବା ଜଣାପଡ଼ିଛି ସରକାରଙ୍କୁ। ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଚାଷୀମାନେ ପରାମର୍ଶ ଦେଇଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।